ପୁରୀ ସ୍ୱର୍ଗଦ୍ୱାର ଜମି ହଡପ ମାମଲାରେ ତଦନ୍ତ କରିବ 9 ଜଣିଆ କମିଟି। 7 ଦିନ ଭିତରେ ଏହି କମିଟି ତାର ରିପୋର୍ଟ ଦେବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। କେଉଁମାନେ ହଡପ କରିଛନ୍ତି ସ୍ୱର୍ଗଦ୍ୱାର ଜମି, କେମିତି ଏବଂ କେଉଁଭଳି ଭାବରେ ହଡପ ହୋଇଛି, ସମ୍ପ୍ରସାରଣ ପୂର୍ବରୁ ଏସବୁର ଟିକିନିଖି ତଦନ୍ତ କରିବ ଏହି କମିଟି। କିଛି ଲୋକ ଚଞ୍ଚକତା କରି ପୁରୀ ସ୍ୱର୍ଗଦ୍ୱାର ଜମି ହଡପ କରିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଏବି ଓତା। ପୁରୀ ସର୍କିଟ ହାଉସଠାରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କମିଟି ତଦନ୍ତ କରିବା ନେଇ ନିଷ୍ପତ୍ତି ହୋଇଛି। ଆରଡିସି କହିଛନ୍ତି, ସ୍ୱର୍ଗଦ୍ୱାର ସଂସ୍ଥାନ ପାଇଁ 242ଟି ପ୍ଲଟରେ 16 ଏକର 400 ଡିସିମିଲି ଜମି ଥିଲାବେଳେ ଜବରଦଖଲ ଯୋଗୁଁ ଏହା ଏବେ 1 ଏକରରେ ସୀମିତ ରହିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି। ପ୍ରଦୀପ, 9 ଜଣିଆ କମିଟି ଗଠନ ହୋଇଛି ଏବଂ 7 ଦିନ ଭିତରେ ଏହି କମିଟି ତଦନ୍ତ କରି ରିପୋର୍ଟ ଦେବ। ତେବେ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ବଡ଼ ପ୍ରଶ୍ନ, ଯେଉଁ 7 ଦିନ ଭିତରେ ରିପୋର୍ଟ ଦେବ, ବର୍ତ୍ତମାନ ତଦନ୍ତକୁ କିଭଳି ଭାବେ ଆଗକୁ ନିଆଯିବ, କେଉଁ କେଉଁ ଦିଗ ଉପରେ ବର୍ତ୍ତମାନ ଫୋକସ୍ ଦେବା ନେଇ ଆଶା କରାଯାଉଛି ଏହି କମିଟି?
ଅପୂର୍ବ, ନିଶ୍ଚିତ ପକ୍ଷେ, କାହିଁକିନା ସ୍ୱର୍ଗଦ୍ୱାର ଜମିକି ନେଇକି ଏବେ ବିବାଦ ଦେଖାଦେଇଛି। କାହିଁକିନା ଯେଉଁ 1 ଏକର ଜାଗା ଉପରେ ବର୍ତ୍ତମାନ ସ୍ୱର୍ଗଦ୍ୱାର ଜମି ରହିଛି ଏବଂ ଯାହା ରେକର୍ଡ ପତ୍ର କହୁଛି 465 ଡିସମିଲ ଅଛି। ତ ଯାହା ବି ହଉନା କାହିଁକି, ବର୍ତ୍ତମାନ ସ୍ୱର୍ଗଦ୍ୱାର ସ୍ଥଳ 1 ଏକର ଜାଗାରେ ରହିଛି। ତ 1.5 ଏକର ଜାଗା ଅଧିଗ୍ରହଣ କରିବା ପାଇଁକା ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି ଏବଂ ତାକୁ ଜିଲ୍ଲା ପ୍ରଶାସନ ପିକେଡିଏ ମାଧ୍ୟମରେ ତାକୁ କିଭଳି ଭାବରେ ଜମି ଅଧିଗ୍ରହଣ କରିବ ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ତ ୟା ଭିତରେ ପୌର ସଂସ୍ଥା ଏବଂ ଜିଲ୍ଲା ପ୍ରଶାସନ ସିଧାସଳଖ ମୁହାଁମୁହିଁ ହୋଇଛନ୍ତି, କାହିଁକିନା ସ୍ୱର୍ଗଦ୍ୱାର ଅଞ୍ଚଳରେ ଜମିକୁ ଅଧିଗ୍ରହଣ କରାନଯାଇ ତାକୁ କିଭଳି ଭାବରେ ବିକଶିତ କରାଯିବ ତା ଉପରେ ଫୋକସ୍ ରଖିବାରୁ ବିବାଦ ଆରମ୍ଭ ହୋଇଥିଲା। ତେବେ ଗତକାଲି ଯେଉଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଆସି ଏହି ଘଟଣାର ଯେଉଁ ଶଙ୍କରାଚାର୍ଯ୍ୟ ମଠ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମଣୋହୀ ସମ୍ପତ୍ତି ଥିଲା, ସମ୍ପୂର୍ଣ୍ଣ 16 ଏକର 400 ଡିସମିଲ ଜାଗା ଜମି ଉପରେ କିଭଳି ଭାବରେ ତଦନ୍ତ କରାଯିବ ଏବଂ ତା ପ୍ରାଥମିକ ତଦନ୍ତରୁ କିଛି ସେମାନେ ଆଭାସ ପାଇଛନ୍ତି ଯେ ଜମିକି ଚଞ୍ଚକତା କରାଯାଇଛି। ତବେ ଏହାକୁ ନେଇକରି ମଧ୍ୟ ସ୍ୱର୍ଗଦ୍ୱାର ଅଞ୍ଚଳରେ ବ୍ୟାପକ ଭାବରେ ସବୁ ଜନ ଆନ୍ଦୋଳନ ମୁଣ୍ଡ ଟେକିଲାଣି, କାହିଁକିନା ଏଠାରେ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ ହୋଟେଲ କରିଛନ୍ତି, ଲଜିଂ କରିଛନ୍ତି, ଘରଦ୍ୱାର କରିଛନ୍ତି, ଦୀର୍ଘ 30-40 ବର୍ଷ ଧରି ବସବାସ କରିକିରି ତାଙ୍କର ଆସ୍ଥା ଜମେଇଛନ୍ତି, ସେମାନଙ୍କର ଭାତ ହାଣ୍ଡି ଉଜୁଡ଼ି ଯାଉଛି। ତେଣୁ ସେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁକା ପ୍ରସ୍ତୁତ ହୋଇଛନ୍ତି ଏବଂ ସ୍ୱର୍ଗଦ୍ୱାର କମିଟି ଏବଂ ପ୍ରାୟ 4ଟା ୱାର୍ଡର ସବୁ ବାସିନ୍ଦାମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଜିଲ୍ଲାପାଳଙ୍କୁ ଭେଟିବେ, ତାଙ୍କର ଦୁଃଖ କହିବେ। ତେବେ ସେମାନଙ୍କର 4ଟି ଦାବି ରହିଛି, ପ୍ରମୁଖତଃ କିଭଳି ଭାବରେ ସ୍ୱର୍ଗଦ୍ୱାର ପବିତ୍ରତା ରକ୍ଷା ହେଉ ଏବଂ ସ୍ୱର୍ଗ ଆମେ ସେହି ସମ୍ପର୍କରେ ସିଧାସଳଖ ଲୋକଙ୍କ ପାଖକୁ ଯିବା, କ'ଣ ଦାବି ରହିଛି, ତାଙ୍କର ସମ୍ପାଦକ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। ତ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ ଆପଣ ସ୍ୱର୍ଗଦ୍ୱାରକୁ ନେଇକରି ଆଜି ସମ୍ପ୍ରସାରଣକୁ ବିରୋଧ କରୁଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ଦାବି ରହିଛି? କାହିଁକି ସ୍ୱର୍ଗଦ୍ୱାର କ'ଣ ଆପଣଙ୍କର ନୁହଁ? ଲୋକମାନେ ବିକାଶ କରିବା ପାଇଁକା ଆପଣ ଚାହୁଁନାହାନ୍ତି?
ହଁ, ଆମେ ଚାହୁଁଛୁ ଯେ ସ୍ୱର୍ଗଦ୍ୱାର ମଶାଣି ଉନ୍ନତିକରଣ ହଉ, ଆଉ ଇଏ ତ ମଶାଣିଟାକୁ ଆହୁରି ବଡ଼ କରିଦେଲେ ଆମର ଲୋକାଲ ଏଠି ବସବାସ କରୁଛନ୍ତି, ତାଙ୍କର ପଲ୍ୟୁସନ୍ ଇଏ ହେଉଛି। ଆମେ ପଲ୍ୟୁସନ୍ ବୋର୍ଡ଼ର ଏଠିକୁ ବି ଯାଇଥିଲୁ, ତାଙ୍କୁ ବି କହିଲୁ ଏଠି ଆଜ୍ଞା ଏମିତି ଧୂଆଁ ହେଉଛି, ପଲ୍ୟୁସନ୍ ଏମିତି ହେଉଛି, ପିଲାମାନେ ଆମର ଯାଇପାରୁନାହାନ୍ତି ସ୍କୁଲ ଯାଇ।
ନିଶ୍ଚିତ ଭାବେ ମୁଁ ଆମର କ୍ୟାମେରା ପର୍ସନ ଗୋପାଳଙ୍କୁ କହିବି ଯେଉଁଭଳି ଭାବରେ ଲୋକମାନଙ୍କୁ ଦେଖେଇବେ, ଯେଉଁଭଳି ଭାବରେ ଲୋକମାନଙ୍କର ପ୍ରତିକ୍ରିୟା, କାହିଁକିନା ଲୋକମାନେ ସମସ୍ତେ କିଭଳି ଭାବରେ ମାନେ ଆସ୍ତେ ଆସ୍ତେ ଉତ୍ତେଜନା ବୃଦ୍ଧି ପାଉଛି, କାହିଁକିନା ସ୍ୱର୍ଗଦ୍ୱାର ଜମିର ସମ୍ପ୍ରସାରଣ ନ କରାଯାଉ ସେମାନଙ୍କର ଜିଦି ରହୁଛି ଏବଂ ଦାବି ରହୁଛି। ଏ ନେଇକି ସମସ୍ତେ ଏକତ୍ରିତ ହେଉଛନ୍ତି, ବିଭିନ୍ନ ପ୍ଲାକାର୍ଡ ରହୁଛନ୍ତି, ଧର୍ମସ୍ଥାନ ନିର୍ମଳ ଓ ପବିତ୍ର ରହୁ, ବିନାଶ ନୁହେଁ ବିକାଶ ଚାହୁଁ, ଏଭଳି ସ୍ଥିତିକି ନେଇକରି ସମସ୍ତେ ଚାଲିଛନ୍ତି। ତଥାପି ଆମେ ସଂକ୍ଷେପରେ ଆଉ ଜଣେ ଜଣେ ପ୍ରତିକ୍ରିୟା ନେବା। ତ ଦେଖୁଥିବେ ଇଏ ସ୍ୱର୍ଗଦ୍ୱାର ପରିବେଶ ଆଜି ସମ୍ପୂର୍ଣ୍ଣ ଭାବରେ ବଜାର ବନ୍ଦ ରହିଛି ଏବଂ ସ୍ୱର୍ଗଦ୍ୱାରରେ ବି ମଧ୍ୟ ଆଜି ବର୍ତ୍ତମାନ ସୁଦ୍ଧା ଶବ ଗୋଟେ ଯୋଡ଼େ ଛାଡ଼ିଦେଲା, ବିଶେଷ ଶବ ଆସିନାହିଁ। ତେବେ ସେ ବଜାର ଆମେ ତାକୁ ମୁଖ୍ୟ ଦାବି କ'ଣ ରହିଛି ଆପଣଙ୍କର, ଆମେ ସଂକ୍ଷେପରେ ଜାଣିବା ପାଇଁ ଚାହୁଁଛୁ। ଆପଣଙ୍କର ମୁଖ୍ୟ ଦାବି ଆଜି କ'ଣ ପାଇଁକା ଏ ସଜବାଜ, ଜିଲ୍ଲା ପ୍ରଶାସନ ପାଖରେ ଆପଣ କ'ଣ ଦାବି ରଖିବେ?
ଆକ୍ଚୁଆଲି ଜିଲ୍ଲା ପ୍ରଶାସନ ଦାବି ହେଲା ସ୍ୱର୍ଗଦ୍ୱାର ବ୍ୟବସାୟ ସଂଘ ତରଫରୁ ଆମର ସମ୍ପ୍ରସାରଣ ନ କରାଯାଇକି ଏ ସ୍ୱର୍ଗଦ୍ୱାରକୁ ଉନ୍ନତି ବିକାଶ କରାଯାଉ। କାହିଁକି ଏହାର ସମ୍ପ୍ରସାରଣ କରାଯିବ, ଏଠି 30,000 ଲୋକ ଚଳୁଛନ୍ତି ସ୍ୱର୍ଗଦ୍ୱାରରେ। ଏ ଯେ ସମ୍ପ୍ରସାରଣ କରାଗଲେ 30,000 ଲୋକଙ୍କର ଭୋକ ଆଉ ପେଟ ଦାନାରେ ନାତ ମାରିବାରେ ଲାଗିବ। ସେଥିପାଇଁ ସମ୍ପ୍ରସାରଣ ନ କରାଯାଇକି ଏହାର ବିକାଶ ଉନ୍ନତି କରାଯାଉ। ଯଦି ସରକାର ଚାହୁଁଛନ୍ତି, ଲୋକ ସଂଖ୍ୟା ବଢ଼ିଲେଣି, ଆଉ ଗୋଟେ ମଶାଣି ଏହାର ଉନ୍ନତି କରାଯାଉ।
ନିଶ୍ଚିତ ପକ୍ଷେ ସ୍ୱର୍ଗଦ୍ୱାର କିଭଳି ଭାବରେ ଉନ୍ନତି କରାଯିବ, ଆଉ ଗୋଟେ ବିକାଶ। ଆଜି ଆପଣମାନେ ସବୁ ଯୋଉ ସଦାବେଳେ ଗୋଟେ କହୁଛନ୍ତି ପରିବେଶ ପ୍ରଦୂଷିତ ହେଉଛି ବା କ'ଣ ଆକୁ ମୁଖ୍ୟ ଆୟୁଧ ରହିବ ଯେ ଏପଟ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ଆଉ ଆପଣ କ'ଣ ଚାହୁଁନାହାନ୍ତି ସ୍ୱର୍ଗଦ୍ୱାରର ବିକାଶ?
ସ୍ୱର୍ଗଦ୍ୱାର ବିକାଶ ନାଁରେ ପ୍ରକୃତ ବିକାଶ ହେଲେ ଆମେ ରାଜି ଅଛୁ, କିନ୍ତୁ ଏଇଟା ଲାଗୁଛି ଗୋଟେ ବିନାଶ ହେବା ପାଇଁ ଯାଉଛି। କାହିଁକି ନା ଦେଖନ୍ତୁ, ସବୁଠି ଯେକୌଣସି ସଭ୍ୟ ସମାଜରେ ରୁହ, କହିଲା ସଭ୍ୟ ସମାଜରେ କୋଉଠି ଆଉ କାଠ ଦ୍ୱାରା ପୋଡ଼ିକିରି ଆଉ ପଲ୍ୟୁସନ ଆଜ୍ଞା ହଉନି। ଆମେ ଗୋଟେ ଗଛ ଗୋଟେ ଜୀବନ ବୋଲି ଯୋଉଠି ମାନୁଛୁ, ସେଇଠୁ ପୁଣି ଦୋମୁହାଁ କାମ କେମିତି କରିବା? ଆମେ କାଠକୁ ଜାଳିକି ଇଏ କରିବା? ଏନଜିଟି ଆମକୁ ଏଠି ଅଲରେଡି ଦେଇଛି ଗୋଟେ ନୋଟିସ୍ ଯେ ଧୂଆଁ କେମିତି ବନ୍ଦ କରାଯାଉ। ସେଥିପାଇଁ ଗୋଟେ ଧୂଆଁ ଉପରକୁ ଯିବା ପାଇଁ ଗୋଟେ ଚିମିନି ମଧ୍ୟ ହେଇଛି, ଆପଣ କ୍ୟାମେରା ଟିକେ ଦେଖେଇ ପାରିବେ ସେ ଜିନିଷଟା, ସେଇଟା ମଧ୍ୟ କାର୍ଯ୍ୟକାରୀ ହେଇପାରୁନି। ଏବଂ ଯୋଉ ଆମର କହୁଛନ୍ତି ସମ୍ପ୍ରସାରଣ ବାହାରୁ ନ କରିକି ଯୋଉ ଏଇଟା 1 ଏକର ଜାଗା ଅଛି, ଆକୁ ସମ୍ପ୍ରସାରଣ କଲେ, ଆକୁ ଆରି ଭିତରେ ଆଭ୍ୟନ୍ତରୀଣ ସମ୍ପ୍ରସାରଣ ଏବଂ ତାକୁ ଉନ୍ନତି କଲେ, ମୁଁ ଭାବୁଛି ଯେତିକି ପଡ଼ାଉ ତା ଡବଲ ପଡ଼ା ହେଇଯାଇପାରିବ। ଏବଂ
ନିଶ୍ଚିତ ଭାବେ
ଏବଂ ଯୋଉ କହୁଛନ୍ତି ମାନେ ବାହାରକୁ 150 ଏକର, 1.5 ଏକର ଜାଗା ନେବେ, ଏଠି ଆପଣ ବିଶ୍ୱାସ କରିବେନି, କିଛି ନହେଲେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଦୋକାନ ଷ୍ଟାଫ ମାନଙ୍କ ହଉ, ହୋଟେଲ ଷ୍ଟାଫ ମାନଙ୍କ ହଉ, କିଛି ନହେଲେ 5000 ଲୋକ ପରିବାର ତା ଦେହରେ ପୁରା ରୁଇଣ୍ଡ ହେଇଯିବେ ପ୍ରତ୍ୟକ୍ଷ।
ଅପୂର୍ବ, ଶୁଣୁଥିଲେ ସାଧାରଣ ଲୋକମାନଙ୍କର, ଯୋଉ ଅଞ୍ଚଳବାସୀମାନଙ୍କର ପ୍ରତିକ୍ରିୟା, କାହିଁକି ନା ସେମାନେ ଚାହୁଁଛନ୍ତି ସ୍ୱର୍ଗଦ୍ୱାରର ବିକାଶ କରିବା ପାଇଁକା ହେଲେ ଯୋଉ 1 ଏକର ଜାଗା
ନିଶ୍ଚିତ ଭାବେ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପରିବର୍ତ୍ତେ ବିକାଶ ହେଉ, ଏ ପ୍ରସଙ୍ଗ ନେଇ ଆଜି ସାଧାରଣ ଲୋକ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ।